ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇରେ ହାରର ସାମ୍ନା କଲା ପାକ୍। ସୋଶାଲ ମିଡିଆରେ ଟ୍ରୋଲ ହେଲେ ପାକ୍ ଅଧିନାୟକ ବାବର ଆଜାମ। ୱାନ୍ଡେ ମ୍ୟାଚ୍କୁ ଟେଷ୍ଟ ଢାଞ୍ଚାରେ ଖେଳିଥିବା ଫ୍ୟାନ୍ସଙ୍କ ଅଭିଯୋଗ। ଘରୋଇ ମାଟିରେ ନିଜର ପ୍ରଦର୍ଶନକୁ ନେଇ ଫ୍ୟାନ୍ସଙ୍କ ଉପହାସର ଶିକାର ହୋଇଛନ୍ତି ପାକ୍ ଅଧିନାୟକ ବାବର ଆଜାମ। ପାକିସ୍ତାନର କରାଚି ନ୍ୟାସନାଲ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ 79 ରନ୍ରେ ପରାସ୍ତ ହୋଇଛି ଘରୋଇ ଦଳ। 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। ଏହାର ଅନ୍ତିମ ମ୍ୟାଚ୍ ଜାନୁଆରୀ 13ରେ ଖେଳାଯିବ। ବୁଧବାର ଖେଳାଯାଇଥିବା ଓଡିଆଇ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ପାକ୍ ଟିମ୍କୁ 262 ରନ୍ର ଟାର୍ଗେଟ ଦେଇଥିଲା ଭ୍ରମଣକାରୀ ଦଳ। କିନ୍ତୁ 43 ଓଭରରେ 182 ରନ୍ ସ୍କୋର କରି ପରାସ୍ତ ହୋଇଥିଲା ପାକିସ୍ତାନ ଟିମ୍। ତେବେ ପାକ୍ର ପରାଜୟ ପଛରେ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଦାୟୀ ବୋଲି କୁହାଯାଉଛି ଏବଂ ଫ୍ୟାନ୍ସଙ୍କ ଟାର୍ଗେଟକୁ ଆସିଛନ୍ତି ପାକ୍ କ୍ୟାପ୍ଟେନ୍ ବାବର ଆଜାମ। ଯଦିଓ ଅଧିନାୟକ ବାବର 79 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ବ୍ୟାଟିଂ ସମ୍ପୂର୍ଣ୍ଣ ଧୀମା ହେତୁ ସେ ପ୍ରଶଂସକଙ୍କ ଟାର୍ଗେଟକୁ ଆସିଛନ୍ତି। ସୂଚନା ଅନୁଯାୟୀ, ପାକ୍ର କ୍ୟାପ୍ଟେନ୍ ବାବର ଆଜାମ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ 114 ବଲ୍ରେ 79 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଏହାରି ମଧ୍ୟରେ ସେ 69 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ନିଜ ପାଳିରେ 8ଟି ଚୌକା ମାରିଥିଲେ। ତେବେ ବାବର ଆଜାମଙ୍କ ଧୀମା ବ୍ୟାଟିଂ ହେତୁ ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ କରାଯାଉଛି। ଜଣେ ୟୁଜର ଲେଖିଛନ୍ତି ଯେ ଲଜ୍ଜା ଲାଗିବା କଥା କି ଏହି ମ୍ୟାଚ୍ ଟେଷ୍ଟ ନଥିଲା, ବରଂ ୱାନ୍ ଡେ ଥିଲା। ଖବର ଅନୁସାରେ ପାକ୍ ଟିମ୍ ଅଧିନାୟକ ଆଜାମ ବ୍ୟାଟିଂ ପାଇଁ ମଇଦାନକୁ ଆସିବା ପୂର୍ବରୁ ଦଳର ପ୍ରଥମ ୱିକେଟ୍ କେବଳ 6 ରନ୍ରେ ପଡ଼ିଯାଇଥିଲା। ତେବେ ବାବରଙ୍କ ଆଗମନ ପରେ ପାକ୍କୁ ଆଉ ଏକ ଝଟକା ଲାଗିଥିଲା। ଏଭଳି ସମୟରେ ପାକ୍ ଟିମ୍କୁ ବୁଝାମଣାର ଆବଶ୍ୟକତା ଥିଲା। ଏହା ସହ ସଠିକ୍ ଭାବେ ଆଜାମ ନିଭାଇଥିବା ବେଳେ ରନ୍ କିନ୍ତୁ କ୍ଷିପ୍ର ବେଗରେ ହୋଇପାରିନଥିଲା। ଅନ୍ୟପଟେ ୱିକେଟ୍ ବଞ୍ଚାଇବା ସବୁଠୁ ବଡ଼ ସମସ୍ୟା ଥିଲା। ସେହି ସମୟରେ ମାତ୍ର 43 ଓଭରରେ କ୍ୟାପ୍ଟେନ୍ ବାବର 79 ରନ୍ ସ୍କୋର କରି ପ୍ୟାଭିଲିୟନ ଫେରିଥିଲେ। Report, rising Odisha.